ଚାଲନ୍ତୁ ଆଜି ଖାଇବା।
ଓ ଭାଇ, ଅନ୍ତରା ଦିଦି ଆସିନି?
ଆମର ଘର ଯେଉଁ ଛାତ ପଡ଼ିଛି, ସେଥିପାଇଁ ଭୋଜି ହେଇଛି। ଚାଲନ୍ତୁ ଖାଇବା।
ଇତନେ ଦିନ।
ଭାତ, ଡାଲମା, ଆମ୍ବୁଲ ରାଇ। ଏଇଠି ଟୁନି ନାନୀ କରୁଛି। ଆମ ନାନୀ ପାଗ ବହୁତ ହି ଟେଷ୍ଟି କରେ।
ଦେଶୀ ପାଗ, ଆସନ୍ତୁ ଖାଇବେ।
ଓକେ, ଆମ ବୋଉ ସେଉ ଦେଲା ଏବେ। ଏଇନା ପାଗଟା ହେବ। ଏଇଠି ଆମ ରାଜା, ଆମେ ମିଶିକି ସମସ୍ତେ ଖାଉ। ଆଉ ଛୋଟବେଳେ ତ ସିଏ ଛୋଟ କ'ଣ ବଡ଼ କ'ଣ ସବୁବେଳେ ଆମ ପାଖରେ ଶୋଇବ, ଖାଲି ବାଉଳି ହେବ ରାତିରେ। ଆଉ ଏବେ କିନ୍ତୁ ବଡ଼ ପିଲା ହେଇଗଲାଣି, ଜିମ୍ ଗଲାଣି।
ଖୋଲେନି, କଭର ଖୋଲେନି। Ready, ready.
ଚାଲ ଖାଇବା। ଖା ପୁଅ। ମୋ ଭାଇ ବି ଏଇନା ନାନୀ ବି ଖୁଆଇଦେବ ତାକୁ।
ତୁ ହାତରେ ଖାଇପାରିବୁ କହିଲୁ? ଖାଇପାରିବୁ ତ ଲାଗୁଛି, ଜମା ଖାଇପାରିବୁନି ସବୁ ତାକୁ।
ନାହାନ୍ତି ଲୁଣ ପକା।
କୋଉଥିରେ? ଆମେ ପକେଇ ଯିବା ଲୁଣ।
କାହିଁ ସେଗୁଡ଼ାକୁ ପକେଇ ବାଜ୍ୟ କରିଦେବେ।
ତୁ କିଛି ବାଜିବ ହେଇନି ପାଗଳ, ବୁଝିପାରୁନି। ସବୁ ମଜା। ସେ କଣ ମୋଟା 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 ଘରେ ଆଣିକି ପୁରେଇକି ରଖିଛି।
ହ୍ୟାଲୋ, ହଁ।
ଧନ, ତୁ ସେପଟେ କାହିଁ ବସିଲୁ କହିଲୁ? ମୁଁ କେମିତି ଖୁଆଇବି? ତୁ ଏପଟକୁ ଆ, ମୁଁ ଗାଁ ଗାଁକୁ ଖୁଆଇଦେବି, ସରିଯିବ ତୋ ସାଙ୍ଗେ। ଆସ ମୋ ଧନଟା ବା। ନା ହାତରେ ଖାଇବୁ? ମୁଁ ଜାଣିଛି ଖାଇପାରିବନି। ତୁ ଆସେ ଏପଟକୁ ଆ। ତୁ ଏପଟକୁ
ଗୋଟେ ଖୁଆ, ଗୋଟେ ଖୁଆ, ଗୋଟେ ଖୁଆ, ଗୋଟେ ଖୁଆ, ହଁ ଖୁଆ। ଆରେ ଦି ଭଉଣୀ ଦିଥର ଲେଖ ଖୁଆଇଦେଲେ ହେଇଯିବ ଆଉ କଣ, କେତେ ଖାଇବେ ଯେ?
ତାକୁ ଗୋଟେ ଚାମଚ ଦେ, ସେ କେମିତି ଖାଇବ ବାଡ଼େଇବ।
ହଁ।
ଚାମଚ କଣ ପାଗରେ ଖାଇବ ମ?
ଲଙ୍କାଟା ପାଉନି।
ଏଇନେ କିନ୍ତୁ ଚିକେନ ଥିଲେ ମୋ ପୁଅ ଜଲ୍ଦି ଜଲ୍ଦି ଖାଇଦେଇଥାନ୍ତା।
ତାର ସେମିତି କିଛି ନାହିଁ, ସେ ଆଗରୁ ଖାଉନି। ମୁଁ ତ ଆଇଁଷ ରାଣାଟା ଆଉ ଆଇଁଷ ଖାଇଦେଲେ ତାର ଉଡ଼ିବ। ରାଣା ଲଙ୍କା ନେଇଯା। ବଡ଼ ବୋଉ, ଲଙ୍କା ଦିଟା ଦେବେ।
ନାନୀ କୁନ୍ଦରେ ତା ପାଇଁ ପତର ବାହାରି ଦେଇଥିଲା, ସେ କୋଉ ଖାଇଥାନ୍ତା।
ନାଇଁ, ମୁଁ ତା ପାଇଁ ବାରିନଥିଲି।
ଆଉ ରୋଷେଇ ହଉଛି, ଯିବା ଆସିବା ଏମିତି ଚାଲିବ ଆଉ କଣ।
ଏ ବସ୍ତା ଏଠି ଦେଖୁନୁ। ରାଗ ଲାଗୁଛି, ବୁଝିପାରୁନି।
ଖୁଆଇଥିଲା ଟି।
ବୋତଲ ନେଇବ?
ପପୁ ଭୋକ କଲା, ପପୁ ନେଇ ତା ସାଙ୍ଗ ଗୋଟେ ଆଇଥିଲା ତ ତା ପାଇଁ ନେଇକି ଗଲା, କହିଲା ଆମେ ସେଠି ମିଟିଂ ଖାଇବୁ।
ହଟ୍, କୁଆଡ଼େ ନେଇଗଲା?
ଦୋକାନକୁ।
ଆରେ ସିଆଡ଼େ କଣ ଖାଇବ?
ଆଉ ତା ସାଙ୍ଗଟା ଗୋଟେ ଆଇଛି, ତା ପାଇଁ ବି ନେଇକି ଗଲା।
ଏ ବରା କଣ ଖାଇବ?
ଖାଇବ ଯଦି ଖାଅ।
ଆଉ ଖାଇଲେ ଜମାରୁ ଖାଇପାରିବେନି ଭାତ ସେ।
ଯାହା କରୁଛନ୍ତି କରିଯାଆନ୍ତୁ, ତ ଡାକୁଛି ଶୁଣୁନାହାନ୍ତି। କହିଦେବି। ଆଁ।
ରହୁଛି, ବାଏ ବାଏ।